ମୃତଦେହ ରଖି ପିପିଲି ଟୋଲଗେଟ୍ ଠାରେ 2 ଘଣ୍ଟା ରାସ୍ତା ରୋକ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ଠାରେ ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କ ମୃତଦେହ ରଖି ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ପରେ ପିପିଲି ଏସ୍ଡିପିଓ ଓ ଆଇଆଇସି ସ୍ଥାନୀୟ ଲୋକଙ୍କୁ ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରୟାସ କରିଥିଲେ ଓ ପରେ ନିରପେକ୍ଷ ତଦନ୍ତ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ମୃତ ଛାତ୍ରଙ୍କ ଗାଁ ଲୋକେ। ମିଳିଥିବା ସୂଚନା ମୁତାବକ, ପିପିଲି ଗୋବିନ୍ଦପୁର ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁମିତ୍ରା ଜେନାଙ୍କ ପୁଅ ମୃତ ସୌମ୍ୟରଞ୍ଜନ ଦଶମ ଶ୍ରେଣୀର ଛାତ୍ର ଗତ 7 ତାରିଖ ସନ୍ଧ୍ୟା 6ଟା ଠାରୁ ନିଖୋଜ ଥିଲେ। ପରଦିନ ଅର୍ଥାତ୍ 8 ତାରିଖ ଦିନ 11ଟା ସମୟରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌମ୍ୟରଞ୍ଜନଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ କନ୍ତିଆକଣ୍ଟାସ୍ଥିତ ରେଳ ଲାଇନ୍ ପାଖରେ ପଡ଼ିଥିବା ଘର ଲୋକଙ୍କୁ ଖବର ଦେଇଥିଲେ। ମୃତ ସୌମ୍ୟରଞ୍ଜନଙ୍କ ସହ ଉକ୍ତ ଅଞ୍ଚଳର ଜଣେ ଝିଅ ସହ ପ୍ରେମ ସମ୍ପର୍କ ଥିଲା, ଯାହାକି ତାଙ୍କ ମୋବାଇଲର ମେସେଜରୁ ଜଣାପଡ଼ିଛି ବୋଲି ଏତଲାରେ ଦର୍ଶାଯାଇଛି। ଏହି 16 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ପରିବାର ଏବଂ ଗ୍ରାମବାସୀ ନ୍ୟାୟ ପାଇଁ ପିପିଲି ଟୋଲଗେଟ୍ ଠାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପାଖାପାଖି 2 ଘଣ୍ଟା ପରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଛି।
ପୋଲିସ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। କାଲି ଆମେ ପିପିଲି ଥାନାରେ ଡେଡ୍ ବଡି ପକେଇଲୁ। ପୋଲିସ ଜବରଦସ୍ତ ଆମ୍ବୁଲାନ୍ସରେ ଆମ ଘରକୁ ଡେଡ୍ ବଡି ଫେରେଇଲେ। ଆମେ ବର୍ତ୍ତମାନ ପାଇଁ ଆକ୍ସନ ନ ନେବାରୁ ରୋଡ ମଝିରେ ଆଣିକି ପିଲାକୁ ଡେଡ୍ ବଡି ପକେଇଛୁ।
ଆମର ଦାବି ପୂରଣ ହଉ।
ଆମେ ଚାହୁଁଛୁ ଯୋଉ ଲୋକ ନାଁରେ ଏଫଆଇଆର ଦିଆହଉଛି, ସେ ପରିବାର ଠିକ ଆସିବେ। ଆମର ଏତିକି ଦାବି, ଆଉ କିଛି ନାହିଁ। ତାଙ୍କ ଫ୍ୟାମିଲି ଦିଆହେଇଛି। ସେ ହଉଛନ୍ତି ପୁଅ ଝିଅର ଗୋଟେ ପ୍ରେମ ସମ୍ପର୍କ ଥିଲା। କୌଣସି ପ୍ରକାର ଝିଅ ପରିବାର ଆମ ପିଲାକୁ ଡକେଇକି ନେଇଛନ୍ତି, ତାକୁ ମର୍ଡର କରିକି ଟିଟଲାଗଡ଼ ଏରିଆରେ ଷ୍ଟେସନ ପାଖରେ ପକେଇଛନ୍ତି। ଆମେ ଚାହୁଁଛୁ ତଦନ୍ତ ଜାରି ହଉ, ଆରମ୍ଭ ହଉ।
ମୁଁ ନା ମା ନାତି ଘଟଣା ହେଇଛି, ତାକୁ ମରା ଦିଆଯାଇଛି, ମାରିଛି ବାବୁଲି ଝିଅ। କ'ଣ ପିଲା ମତେ କ'ଣ କରିଛନ୍ତି ମୁଁ ଜାଣିନି। ତା ଝିଅ ଦ୍ୱାରା ପୁଅକୁ ଡାକିକି ନେଲେ 5:30ରେ। 5ଟାରୁ ଯାଇଛି ଯାଇଛି ବୋଲି କୁଆଡ଼େ ଆଉ ଗଲେ। ମୁଁ ପୁଣି ତା ବାସି ଦିନ ଖୋଜି ଖୋଜି ଗଲି। ବାବୁଲି କହିଲା, ମୋ ଝିଅ, ତୋ ଝିଅ କୁଆଡ଼େ ଗଲା, ତୋ ଝିଅ କୁଆଡ଼େ ଗଲା? ନା ମୁଁ ତାକୁ ମାଉସୀ ଘରେ 9ଟା ରାତିରେ ଛାଡ଼ିଲି ସୋମବାର ଦିନ। ମୁଁ କହିଲି, 9ଟା ରାତିରେ ତୋ ଝିଅକୁ ଯେବେ ଛାଡ଼ିଲୁ ତା ମାଉସୀ ଘରେ, ମୋ ନାତି କାହିଁ? ନା ତମ ନାତି ମୁଁ ଜାଣିନି। ନା ତମେ, ମୁଁ କହିଲି ତମେ ଡକେଇଛ। ସେ ଆଉ କିଛି କହିଲାନି, ଉପରକୁ ମୁହଁ କରିକି ଠିଆ ହେଇକି ଆଉ କିଛି କହିନି। କାରଣ କଣ, ସେ ପୁଅ ଝିଅ କୋଉଠି ଭଲ ପ୍ରେମ ଥିଲା କହୁଥାଏ, ଆମେ ଜାଣିନୁ। ପିଲା ତାଙ୍କ ସାଙ୍ଗମାନେ ସବୁ
ହାଇଲାଇଟ୍ କରିବେ, ପୋଲିସ କିଛି ନ୍ୟାୟ ଦେବେନି।
ଆମେ କେହି ଜାଣିନଥିଲୁ। ଝିଅ ପରିବାର କୋଉଠି ଜାଣିଥିଲେ ଯେ ପୁଅ ଭଲ ପାଉଛି ବୋଲି, ଆମେ ଜାଣିନଥିଲୁ। ମାରିଛି ଯଦି ଝିଅର ପରିବାର ବାବୁଲି, ତା ନାଁ ଟାଇଟେଲ ମୁଁ
ଝିଅର ପରିବାର,
ରଞ୍ଜନ ଜେନା ମୋ ପୁଅ, ମୋ ତାକୁ ହାଣି ଦେଇଛନ୍ତି ସେ, ତାକୁ ହାଣି ଦେଇଛନ୍ତି, ବେକ କାଟି ଟିଟଲାଗଡ଼ ନେଇକି ଫୋପାଡ଼ି ଦେଇଛନ୍ତି। ଗୋଟେ ପିଲା ଛକକୁ ଆସିପାରେନି, ସେ ଯିବ ଟିଟଲାଗଡ଼ ମାନେ ପଡ଼ି ମରିକି ପଡ଼ିବ, ତାକୁ ଫୋପାଡ଼ି ଦେଇଛନ୍ତି ସାଢ଼େ ପାର୍ସଲ କରିକି। ମୁଁ ନ୍ୟାୟ ଚାହୁଁଛି, ମୋ ପୁଅର ନ୍ୟାୟ ଚାହୁଁଛି। ସେଇ ଯୋଉ ଝିଅଟା ମୋ ଛୁଆକୁ ୱାନ୍ ସାଇଡ୍ ଲଭ୍ କରୁଥିଲା, ସେଇ ବଦମାସ ହାରାମି ଛୁଆ ମୋ ଛୁଆକୁ ଡାକିକି ନେଇଛି। ତା ଘର ଲୋକ ମୋ ଛୁଆକୁ ହାଣି ଦେଇଛନ୍ତି, ଆଉ କେହି ବି ନୁହଁ।
ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡେଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ ୟୁଡି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ ସେୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ, ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ। ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ।
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏଇଟା ଆମେ ତାଙ୍କୁ ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକିରି ଜନସାଧାରଣ ଯେଉଁ ହଇରାଣ ହେଲେଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି କରିବେ।
ପିପିଲିରୁ ସ୍ୱତନ୍ତ୍ର ପ୍ରତିନିଧି ଡମ୍ବରୁଧର ଜାଲଙ୍କ ରିପୋର୍ଟ, BE news Odisha.